ପାର୍ଲାମେଣ୍ଟ ଆକ୍ରମଣର ଆଜି ବାର୍ଷିକୀ। ଏ ଭିତରେ ଏ ଘଟଣାକୁ 22 ବର୍ଷ ବିତିଯାଇଛି। ପାର୍ଲାମେଣ୍ଟ ଆକ୍ରମଣକାରୀ ବି ଫାଶୀ ଖୁଣ୍ଟରେ ଝୁଲି ସାରିଛି। ସେମିତି ଆକ୍ରମଣରେ ଶହୀଦ ହୋଇଥିବା 14 ଜଣଙ୍କୁ ସାରା ଦେଶର ନେତାଏ ଏବେ ବି ପୂଜୁଛନ୍ତି। ସୁରକ୍ଷା ତ୍ରୁଟିରୁ ଏତେ ବଡ଼ ଘଟଣା ସେବେ ଘଟିଥିଲା। ସଂସଦର ସେ ଆକ୍ରମଣ, 22 ବର୍ଷ ତଳର ସେ ଆତଙ୍କୀ ଚେହେରାକୁ ଦେଶ ଭୁଲିନି କି କେବେ ଭୁଲିବନି। ତଥାପି ସମୟ ସୁଅରେ ତାହାକୁ ଗଡ଼ୁଥିବା ବର୍ଷ ଓ ବୟସ ତୁଳନାରେ ଲୋକେ ପାଶୋରି ଚାଲିଥିଲେ। କିନ୍ତୁ ପୁଣି ଏମିତି ଏକ ଘଟଣା ଘଟିଗଲା ଯେ 22 ବର୍ଷ ତଳର ସେ ଆତଙ୍କବାଦୀ ଆକ୍ରମଣ ଘଟଣା ତାଜା ହୋଇଯାଇଛି। ପୁଣି ଥରେ ସଂସଦରେ ପଶିଯାଇଛନ୍ତି ସନ୍ଦିଗ୍ଧ। ପୁଣି ଥରେ ସଂସଦ ଭିତରେ ହଡ଼କମ୍ପ ପରିସ୍ଥିତି ଦେଖିଲା ସାରା ଦେଶ। ହେଲେ ଏଥର ବନ୍ଧୁକ, ଗୁଳି କି ଗୋଳାବାରୁଦ ଶବ୍ଦ ଶୁଭିନି, ବରଂ ଶୁଭିଛି ଭାରତ ମାତା କି ଜୟର ନାରା, ଶୁଭିଛି ଜୟ ଭୀମର ନାରା, ଶୁଭିଛି ଏକଛତ୍ରବାଦ ବିରୋଧୀ ସ୍ୱର।
भारत माता की जय! जय भीम, जय भारत!
ହେଲେ ଏ ଚେହେରା କାହାର? କିଏ ଓ କାହିଁକି ଏମିତି କଲା? ଯଦି ଉଦ୍ଦେଶ୍ୟ ଆକ୍ରମଣର ନୁହେଁ, ଆନ୍ଦୋଳନର ଥିଲା, ତେବେ ଏମିତି ପଦକ୍ଷେପ କାହିଁକି? ଯାହାକୁ ନେଇ ଏବେ ସାରା ଦେଶରେ ବିତର୍କ ଆରମ୍ଭ ହୋଇଯାଇଛି। ସାରା ଦେଶ ଜାଣିବାକୁ ଚାହୁଁଛି, ସଂସଦରେ 10ରୁ 15 ମିନିଟ୍ ଧରି ହଡ଼କମ୍ପ ସୃଷ୍ଟି କରିଥିବା ସେହି ଅଭିଯୁକ୍ତମାନେ କିଏ? ଆମେ ସେହି ଅଭିଯୁକ୍ତଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ଜଣାଇବୁ, ଉଦ୍ଦେଶ୍ୟ ବି କ'ଣ ଥିଲା ତାହା କହିବୁ। ଏପରିକି ସମସ୍ତ ଚାରି ଅଭିଯୁକ୍ତଙ୍କର ପରସ୍ପର ସହ ସମ୍ପର୍କ ଅଛି କି ନାହିଁ, ତାହାର ମଧ୍ୟ ପର୍ଦ୍ଦାଫାଶ କରିବୁ। କିନ୍ତୁ ତା ପୂର୍ବରୁ ଆପଣ ଜାଣିନିଅନ୍ତୁ ଏ ଘଟଣାର ଅପଡେଟ୍। ବର୍ତ୍ତମାନ ସଂସଦ ଭିତରୁ ଗିରଫ 2 ଜଣ ଓ ସଂସଦ ବାହାରୁ ଧରାପଡ଼ିଥିବା ବାକି 2 ଜଣଙ୍କୁ ଥାନାରେ ରଖି ଦିଲ୍ଲୀ ପୋଲିସ ଜେରା କରୁଛି। ସେପଟେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେ କହିଛନ୍ତି, ସଂସଦରେ ଛଡ଼ାଯାଇଥିବା ଧୂଆଁକୁ ନେଇ ସମସ୍ତେ ଚିନ୍ତିତ ଥିଲେ। ମାତ୍ର ସାଇଣ୍ଟିଫିକ୍ ଟିମ୍ର ପ୍ରାରମ୍ଭିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଏହା କୌଣସି ବିଷାକ୍ତ ଧୂଆଁ ନୁହେଁ, ଅତି ସାଧାରଣ ଧୂଆଁ। ବାଚସ୍ପତିଙ୍କ ଏ କଥା କାହାରିକୁ ହାଲୁକା କରିପାରେ, କିନ୍ତୁ ଚିନ୍ତା ବଢ଼ିଯାଇଛି ଯେ ଅଭିଯୁକ୍ତମାନେ କଲରଫୁଲ ଗ୍ୟାସ୍ ନେଇ ଭିତରକୁ ଗଲେ କେମିତି? ଏହା କ'ଣ ଢିଲା ସୁରକ୍ଷା ବ୍ୟବସ୍ଥା ନୁହେଁ କି? ସୁରକ୍ଷା କ୍ଷେତ୍ରରେ ଏତେ ବଡ଼ ତ୍ରୁଟି ହେଲା କେମିତି? ଏ ଘଟଣା ଏ ଦିଗରେ ଚିନ୍ତା କରିବା ଲାଗି ପୁଣି ଚେତାଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, ସଂସଦ ଭିତରେ ଓ ବାହାରେ ଏମିତି ପରିସ୍ଥିତି ସୃଷ୍ଟି କରିଥିବା ଏ ଚାରିଜଣ କିଏ? ସଂସଦ ବାହାରେ ଧରାପଡ଼ିଥିବା 2 ଜଣ ହେଉଛନ୍ତି ନୀଲମ ଓ ଅନମୋଲ ସିନ୍ଧେ। 42 ବର୍ଷୀୟ ନୀଲମଙ୍କ ଘର ହରିୟାଣାର ହିସାରରେ, ଆଉ 25 ବର୍ଷୀୟ ଦ୍ୱିତୀୟ ଅଭିଯୁକ୍ତ ଅନମୋଲ ହେଉଛି ମହାରାଷ୍ଟ୍ରର ଲାତୁର ଗାଁର। ଏ ଦୁହିଁଙ୍କୁ ସଂସଦ ଭବନ ବାହାରୁ ଧରିଥିଲା ଦିଲ୍ଲୀ ପୋଲିସ। ଆଉ ଏ ହେଉଛି ସେହି କଲର ସ୍ମୋକ୍, ଯାହାକୁ ଅଭିଯୁକ୍ତମାନେ ପାର୍ଲାମେଣ୍ଟ ଭିତରେ ଓ ବାହାରେ ବ୍ୟବହାର କରିଥିଲେ। ସଂସଦ ବାହାରେ କଲର ଗ୍ୟାସ୍ ଛାଡ଼ି ନୀଲମ ଓ ଅନମୋଲ ନାରା ଲଗାଇଥିଲେ।
बंद करो, तानाशाही नहीं चलेगी। जय भीम, जय भारत!
କେଉଁ ସଂଗଠନର ଓ କାହିଁକି ଏମିତି କରୁଥିଲେ ବୋଲି ପଚାରିବାରେ ନୀଲମ କ'ଣ କହିଛନ୍ତି, ଶୁଣନ୍ତୁ।
नहीं, हम किसी संगठन से नहीं है, आम जनता है, स्टूडेंट है हम, क्योंकि हम बेरोजगार हैं। हमारे माता पिता इतना काम करते हैं, मजदूर, किसान, छोटे व्यापारी, दुकानदार, लेकिन किसी की बात नहीं सुनी जाती। ये हर जगह हमारी आवाज को दबाने की कोशिश करते हैं। ये तानाशाही नहीं चलेगी, तानाशाही बंद करो।
ସେପଟେ ସଂସଦ ଭିତରେ ପଶି ହଙ୍ଗାମା କରିଥିବା ଦୁଇ ଯୁବକଙ୍କ ମଧ୍ୟରୁ ଜଣକ ନାଁ ହେଲା ସାଗର ଶର୍ମା। ସେ ଦର୍ଶକ ଗ୍ୟାଲେରୀରୁ ତଳକୁ ଡେଇଁ ଟେବୁଲରେ ଡେଇଁ ଡେଇଁ ସାଂସଦମାନଙ୍କ ପାଖକୁ ଯିବାକୁ ଉଦ୍ୟମ କରିଥିଲେ। ପରେ କଲର ଗ୍ୟାସ୍ ମଧ୍ୟ ଛାଡ଼ିଥିଲେ। ସାଗର ସହ ପାର୍ଲାମେଣ୍ଟ ହାଉସ୍ ଭିତରକୁ ଯାଇଥିବା ଅନ୍ୟ ଜଣେ ଅଭିଯୁକ୍ତ ହେଉଛି ମନୋରଞ୍ଜନ ଡି, ଯାହାର ଘର କର୍ଣ୍ଣାଟକ ମୈସୁରରେ। 35 ବର୍ଷୀୟ ମନୋରଞ୍ଜନ ବେଙ୍ଗାଲୁରୁର ବିବେକାନନ୍ଦ ୟୁନିଭର୍ସିଟିରେ ଇଞ୍ଜିନିୟରିଂ କରିଛି। ଏହି ଦୁଇ ଯୁବକ ସାଂସଦ ପ୍ରତାପ ସିହ୍ନାଙ୍କ ପାସ୍ରେ ସଂସଦ ଭିତରକୁ ପ୍ରବେଶ କରିଥିଲେ। ଏବେ ସମସ୍ତେ ପୋଲିସ ହେଫାଜତରେ ଅଛନ୍ତି। Bureau report.
ଦିନାଙ୍କ ଟିଭି।